କାହିଁକି ଏତେ ନିର୍ଦ୍ଦୟ ହେଉଛନ୍ତି? କି ଅପରାଧ କରିଛୁ ଆପଣଙ୍କର? ଗାଁର ମଣିଷ ଆମେ। ସେ ବ୍ୟାଗରେ କ'ଣ ଥିଲା, କ'ଣ ଅଛି, ଆମେ କିଛି ବି ଜାଣିନୁ। କାହିଁକି ମୋ ସ୍ୱାମୀଟାକୁ ଏମିତି ଗୋରୁ ଗାଈ ଭଳି ପିଟୁଛନ୍ତି? ଆପଣଙ୍କୁ ଧର୍ମ ସହିବନି ପୋଲିସ ବାବୁ, ଆପଣଙ୍କର ପାପ ହବ ପୋଲିସ ବାବୁ, ଆପଣଙ୍କର ପାପ ହବ, ପାପ।
ନା ତ ମୋ ଭାଇ ସାଙ୍ଗରେ ଖାଇଲି, ନା ଶାନ୍ତିରେ ଶୋଇଲି। ସବୁବେଳେ ଖାଲି ମଦନା, ମଦନା, ମଦନା। ମୁଁ ମଦନ ସହରକୁ ଯାଇଛି, କୋଉଠି ରହିଛି, କେମିତି ଖାଉଛି, କଣ କରୁଛି, ଏମିତି କହି ସେ ସବୁବେଳେ ବାଉଳି ଚାଉଳି ହେଲେ ମୋ ବାବା।
ନମସ୍କାର, ମୁଁ ଟିକି ଏ ବର୍ଷ ସ୍ୱର୍ଣ୍ଣ ମୁଦ୍ରାର ଅଭିନୟ କରୁଛି। ମୁଁ 97 98 ଭିତରେ ଆସିଛି। ମୁଁ ପ୍ରଥମରୁ ଆଜି ପର୍ଯ୍ୟନ୍ତ ନାୟିକା ଭୂମିକାରେ ଅଭିନୟ କରୁଥିଲି। ନାୟିକା, ତାପରେ ଟିକେ ସ୍ୱାସ୍ଥ୍ୟ ହେବା ଡେଭିଲି ଭୂମିକାରେ ଅଭିନୟ କଲି। ଏଇ ବର୍ଷେ ହେଲା ମୁଁ ଏଇ ବର୍ଷ ପାଦ ଦେଇଛି ମାନେ ମଦର ଭୂମିକାରେ, ଆଉ ଚରିତ୍ର ଅଭିନେତ୍ରୀ।
ମାନେ ପ୍ରଥମେ ଆପଣ ପ୍ରଥମ ପ୍ରଥମ
ପ୍ରଥମରୁ ମୁଁ ନାୟିକା ଭୂମିକା ଅଭିନୟ କରୁଛି। ଆମର ଥିଲା ଶୁଭଶ୍ରୀ, ବାଘା ଯତୀନୀ, କଳିଙ୍ଗ, ତ୍ରିନାଥ, ତାରିଣୀ।
ଆଚ୍ଛା,
ସେତେବେଳେ ଯେଉଁ ପୁରୁଣା ଅନୁଷ୍ଠାନ ଶରଧାବାଲି, ନୀଳଚକ୍ର ଯେତେ ଥିଲା ସବୁ ସେତେବେଳେ।
ପ୍ରଥମ ନାଟକ କ'ଣ ଥିଲା?
ଏବେ ତ ନାଟକ କିଛି ମନେ ପଡ଼ୁନି। ସେତେବେଳେ ଥିଲା ଆକାଶବାଣୀ କଟକ ବାଘାର ଗୋଟେ ଫେମସ୍, ଏବେ ବି ଲୋକଙ୍କ ଆଖିରୁ ସେ ଯାଇନି।
ଆଜ୍ଞା
ଆଉ ଝୁଲ ହାତୀ ଝୁଲୁ,
ଆଜ୍ଞା
ମୋ ବର ଯୌତୁକ ନବ ଲକ୍ଷେ, ତାପରେ ଚିଠିରେ ଚିଠିରେ ଚଉଠିରେ ହାତୀ, ନଈ ସେପାରି କନକ ଗୋରୀ, ବର ଆସୁଛି ବରଗଡ଼ରୁ, ବହୁତ ସାରା ନାଟକ ଅଛି।
ଆଜ୍ଞା। ତ ଯେଉଁ ନାଟକଟି ଆପଣଙ୍କର ମନ ଅଛି, କିଛି ଏମିତି କିଛି ଭଲ ନାଟକ ଆପଣ ଅଛି, ସେ ନାଟକ ସଂଳାପ ପ୍ରତି ଆମ ଦର୍ଶକମାନଙ୍କ ପାଇଁ।
କାହିଁକି ଏତେ ନିର୍ଦ୍ଦୟ ହେଉଛନ୍ତି? କି ଅପରାଧ କରିଛୁ ଆପଣଙ୍କର? ଗାଁର ମଣିଷ ଆମେ। ସେ ବ୍ୟାଗରେ କ'ଣ ଥିଲା, କ'ଣ ଅଛି, ଆମେ କିଛି ବି ଜାଣିନୁ। କାହିଁକି ମୋ ସ୍ୱାମୀଟାକୁ ଏମିତି ଗୋରୁ ଗାଈ ଭଳି ପିଟୁଛନ୍ତି? ଆପଣଙ୍କୁ ଧର୍ମ ସହିବନି ପୋଲିସ ବାବୁ, ଆପଣଙ୍କର ପାପ ହବ ପୋଲିସ ବାବୁ, ଆପଣଙ୍କର ପାପ ହବ, ପାପ।
କମ୍ ନାହିଁ। ସେତେବେଳେ ଯେଉଁ ନାଟକ ଥିଲା, ସେ ନାଟକ 5 ବର୍ଷ 7 ବର୍ଷ ପର୍ଯ୍ୟନ୍ତ ଚାଲୁଥିଲା।
ଚାଲୁଥିଲା,
କିନ୍ତୁ ବର୍ତ୍ତମାନ ଯେଉଁ ନାଟକ ଚାଲିଛି, ଗୋଟିଏ ବର୍ଷ 2 ବର୍ଷ ପର୍ଯ୍ୟନ୍ତ ନାଟକ ବନ୍ଦ ହେଇଯାଉଛି।
ବନ୍ଦ ହେଇଯାଉଛି।
ତା ବିଷୟରେ କ'ଣ କହିବେ?
କାହିଁକି ନା ସେତେବେଳେ ଯେଉଁ ନାଟକ ଥିଲା, ସେତେବେଳେ କଳାକାର ଗଣ୍ଡେ ଯେଉଁ ଭଳିଆ ରହୁଥିଲେ, ସେମାନଙ୍କ କତିରୁ ଶିକ୍ଷାଗତ ଯୋଗ୍ୟତା ବହୁତ, ମାନେ କଳା ଅଭିନୟରେ ବହୁତ, ମାନେ ସେମାନଙ୍କର କଥା ୱାର୍ଡ଼ର ଅଭିନୟ ଥିଲା, ମାନେ ଚାଲିର ଅଭିନୟ ଥିଲା।
ଆଜ୍ଞା
କିନ୍ତୁ ବର୍ତ୍ତମାନ ସେସବୁ ସିଷ୍ଟମ୍ ଆଉ ନାହିଁ। ବର୍ତ୍ତମାନ ନୂଆ ପିଢ଼ିମାନେ ଯେଉଁ ଆସୁଛନ୍ତି, ସେମାନେ ଶିକ୍ଷା କରିବାକୁ ଚାହୁଁନାହାନ୍ତି।
ଆଚ୍ଛା
ସେମାନେ ଚାହୁଁଛନ୍ତି ହମସେ ବଡ଼ା କୋଇ ନାହିଁ, ବୁଝିଲେ କି?
ଆଚ୍ଛା
ତେଣୁକରି କାହାକୁ କିଛି କହିବି ଏବେ ହେଉନି। ତେଣୁ ଆଜିକାଲି ମାଲିକମାନେ ବି ସେଇଆ ଚାହୁଁଛନ୍ତି। କ'ଣ ଆଜିକାଲି ଡେକୋରେସନ୍, ଲାଇଟ୍, ମାଇକ୍, ସାଉଣ୍ଡ, ଏଥିରେ ମାନେ ଦର୍ଶକ ଚାହୁଁଛନ୍ତି ହେ ସେଠି ଲାଇଟ୍ ନାହିଁ, ମାଇକ୍ ନାହିଁ, ଏ ଯିବାନି ଟିକେ। ସେତେବେଳେ କ'ଣ ବାଉଁଶ ବାନ୍ଧିକିରି ଗେଟ୍ ହେଉଥିଲା, ତେଣୁକରି ସେ ସିଷ୍ଟମ୍ ଆଉ ନାହିଁ। ବର୍ତ୍ତମାନ ଯେତେ ଲାଇଟ୍, ମାଇକ୍, ଡେକୋରେସନ୍, ସାଉଣ୍ଡ, କ'ଣ ସିଏ ହେଉଛି ବଡ଼ ପାର୍ଟି। ଏଇଭଳିଆ ସଂସ୍ଥା ଯୋଗୁଁ ନାଟକର ମାନ ଆଜି ଏମିତି ମରିବାକୁ ଗଲାଣି।
ଲାଇଟ୍ ସାଉଣ୍ଡ ଡେକୋରେସନ୍ ପରେ ବି ଯାତ୍ରାର ଆଉ ଟିକେ ବେପାର ବଢ଼ିବା ପାଇଁ, ବିଜନେସ୍ ପାଇଁ ମାଲିକ ହୁଅନ୍ତୁ କି କମିଟି ମେମ୍ବର୍ସ ହୁଅନ୍ତୁ, ଆଇଟମ୍ ଗାର୍ଲକୁ ଆଣିକି ନଚାନ୍ତି।
ଆଜ୍ଞା, ବିଜନେସ୍ ପାଇଁ ଆଜ୍ଞା ନଚାନ୍ତି।
ତାକୁ ଆପଣ କେତେ ସପୋର୍ଟ କରନ୍ତି ନା ବିରୋଧ କରନ୍ତି?
ମାଲିକ ଚାହୁଁନାହାନ୍ତି ଆଜ୍ଞା, ଭୁଲ କହୁଛନ୍ତି। ମାଲିକ ଏଇଟା ଚାହୁଁନାହାନ୍ତି, ଦର୍ଶକ ଚାହୁଁଛନ୍ତି। ଦର୍ଶକ ଚାହୁଁଛନ୍ତି। ଆପଣ ଦେଖୁନାହାନ୍ତି ଆଜି ମାନେ ଗୋଟେ ମା ଡ୍ୟାନ୍ସ ହଉ ହଉ, ଲଭଲି ଲଭଲି, ଲିସା ମହାରଣା, ଲିସା ମହାରଣା, ଏଇଭଳିଆ। ତେଣୁକରି ଏଠି ମାଲିକ ବାଧ୍ୟତାମୂଳକ, ନହେଲେ ବେପାର ନାହିଁ। ମାଲିକ ବାଉଣ୍ଡ ହେଉଛନ୍ତି ସେମାନଙ୍କୁ କମିଟି ଥ୍ରୁରେ ଆଉ ଦର୍ଶକଙ୍କ ଥ୍ରୁ, ମାନେ ଡିମାଣ୍ଡ ପାଇଁ ସେମାନଙ୍କୁ ଆଣିବା ପାଇଁ ବାଧ୍ୟ ହେଉଛନ୍ତି।
ଆଚ୍ଛା, ତ କ'ଣ କରାଗଲେ ମଞ୍ଚରେ ଆଇଟମ୍ ଡ୍ୟାନ୍ସର ହୁଅନ୍ତା ନାହିଁ?
କିଛି ବି ଆଉ ହେଇପାରିବନି, କାରଣ ବର୍ତ୍ତମାନ ମାନେ ଦର୍ଶକଙ୍କ ଆଖି ସବୁ ଅଲଗା ଟାଇପ୍ର ହେଇଗଲାଣି।
ଆଜ୍ଞା ଆଜ୍ଞା
ବୟସ୍କ ଲୋକମାନେ ଚିନ୍ତା କରୁଛନ୍ତି, ଆଜି ଏଇ ଯେଉଁ ଆମର ରାନୀ ପ୍ରିୟଦର୍ଶିନୀ ନାଚୁଥିଲା, ବୟସ୍କ ଲୋକମାନେ ନାଚିକିରି ଗାମୁଛା ଫୋପାଡ଼ି ଯେଉଁ ପଇସା ଗଣ୍ଡାକ ଦେଉଛନ୍ତି, ତେଣୁ ଆଉ ଯୁବପିଢ଼ି କଥା ଆପଣ କ'ଣ କହିବେ?
ଆଜ୍ଞା ଆଜ୍ଞା
ଯୁବପିଢ଼ି ତ ପଛରେ, ବୟସ୍କ ଲୋକଙ୍କ କଥା କୁହନ୍ତୁ।
ଆଜ୍ଞା।
ସେ ପଇସା ଫୋପାଡ଼ି ଯେଉଁ ଭଳିଆ ନାଚିକିରି ଯେଉଁ ଭଳିଆ ଦେଖାଉଛନ୍ତି, ଇଏ ଭଳିଆ ଆଉ ପଇସା ଫିଙ୍ଗୁଛନ୍ତି, ତେଣୁ ଯୁବପିଢ଼ିକି ଆଉ ତ ଆଉ ତାଙ୍କୁ କେମିତି ରୋକିବା ଆମେ?
ତ ଆପଣ ତ କହିଲେ ବିଗତ ଦିନରେ ଆପଣ ନାୟିକା ଭୂମିକାରେ ଅଭିନୟ କରୁଥିଲେ, ବର୍ତ୍ତମାନ ମା ଚରିତ୍ରରେ ଅଭିନୟ କରୁଛନ୍ତି।
ଆଜ୍ଞା,
ଯଦି ବା ଆପଣଙ୍କୁ ବର୍ତ୍ତମାନ ଦିଆଯାଏ କୌଣସି ନାଟକରେ ନାୟିକା ଭାବରେ ଅଭିନୟ କରିବା ପାଇଁ, ଆପଣ କରିବେ?
ମୁଁ ତ ଏଇ ବର୍ଷ ମା ଚରିତ୍ର ଅଭିନୟ କରୁଛି, ଆଜି ପର୍ଯ୍ୟନ୍ତ ହିଁ ନାୟିକା ଥିଲି।
ଆଚ୍ଛା, ମା ଚରିତ୍ରରେ ଅଭିନୟ କଲା ପରେ ଆପଣ ଯଦି ନାୟିକା ଭୂମିକାରେ ଅଭିନୟ କରିବା ପାଇଁ ଦିଆଯାଏ, ଆପଣ ଭାବୁଛନ୍ତି ଦର୍ଶକ ଆପଣଙ୍କୁ ରିସିଭ୍ କରିବେ?
ସେଥିପାଇଁ ତ ମା ଚରିତ୍ରକୁ ଓହ୍ଲେଇଲି।
ଆଜ୍ଞା
ଯେହେତୁ ଆମେ ବୟସ ତୁଳନାରେ ଆମେ ଦର୍ଶକ କିଛି କମ୍ପ୍ଲେନ୍ କରିବା ପୂର୍ବରୁ, ଆଜିକାଲି ଛୋଟ ଛୋଟ ପିଲା ମାନେ 20 ବର୍ଷ 25 ବର୍ଷ ପିଲାମାନେ ଆଗରେ ବସି ଦେଖୁଛନ୍ତି।
ଆଜ୍ଞା।
ଯେଉଁ ଗୋଟେ ମୁଁ ଯଦି ଗୋଟେ ଝିଅ ହେଇକି ଚାଲିଯିବି କି ଭଲ ମନ୍ଦ କରିବି, ସେଇଟା ପିଲାମାନେ ରିସିଭ୍ କରିବେ କି? ମୋତେ କରିବେନି। କିନ୍ତୁ ଗୋଟେ ଭାଉଜ ରିସିଭ୍ କରିବେ, ଡେଭିଲ୍ କ୍ୟାରେକ୍ଟର ରିସିଭ୍ କରିବେ, ନଚେତେ ଚରିତ୍ର ଅଭିନେତ୍ରୀ ଭାବରେ ମୋତେ ରିସିଭ୍ କରିବେ। ସେଥିପାଇଁ କିଛି କହିବା ପୂର୍ବରୁ ଆମେ ସାଇଡ଼୍ ହେଇଗଲୁ।
କିନ୍ତୁ ଆଜି ବି ଜଣେ 60 ବର୍ଷର ଲୋକ ମଧ୍ୟ ଆଜି ହିରୋ କରୁଛନ୍ତି।
ଆଜ୍ଞା।
ଯାତ୍ରା ଇଣ୍ଡଷ୍ଟ୍ରିରେ ଅନେକ ହିରୋ ଅଛନ୍ତି, ବୟସ ବଢ଼ିଲେ ମଧ୍ୟ ସେମାନେ ହିରୋ କରୁଛନ୍ତି। ଅନେକ ହିରୋଇନ୍ ଅଛନ୍ତି, ସେମାନଙ୍କୁ 40 45 ବର୍ଷ ହେଲେ ମଧ୍ୟ ସେମାନେ ହିରୋଇନ୍ କରୁଛନ୍ତି।
ହେଲାଣି ହେଲାଣି।
ଆଚ୍ଛା।
ଆମେ ଆପଣ ଯେଉଁ କହୁଛନ୍ତି କରୁଛନ୍ତି, କିନ୍ତୁ ଦର୍ଶକ କମ୍ପ୍ଲେନ୍ ବି ବହୁତ ଆସୁଛି।
ଆଜ୍ଞା
ହେଲେ ବି ମାଲିକ ଦେଖୁଛନ୍ତି ତାଙ୍କର ବେପାର ଠିକ୍ ଚାଲିଛି, 3 ବର୍ଷ ପାଇଁ ବୁକିଂ ଚାଲିଛି।
ଆଜ୍ଞା
ଏ ବର୍ଷର ବୁକିଂ 2 ବର୍ଷ ପୂର୍ବରୁ ବୁକିଂ ସରିଲାଣି। ତେଣୁ ମାଲିକ ସେଠୁ କହୁଛି ମୋର କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ସେ ସେମାନଙ୍କୁ ରଖିଛନ୍ତି, ଆରାମସେ ତାଙ୍କ ବେପାର କରୁଛନ୍ତି। ତେଣୁ ସେମାନଙ୍କୁ ଦେଖୁନାହାନ୍ତି, ଆଜି ତାଙ୍କ ଇଏରେ କେତେ ସେଲ୍, କିଏ ଆସୁଛନ୍ତି ନା ସେ ଗୌରା ଭାଇ ଆସୁଛନ୍ତି, ସେ ବାପି ଭାଇ ଆସୁଛନ୍ତି। ତେଣୁ ଲୋକଙ୍କର ଭିଡ଼ ଲାଗିଲା ସେଇଠି। କ'ଣ ନା ସେଠି ଷ୍ଟାର୍ ଅଛନ୍ତି, ଏଠି ଅମୁକ ଅଛନ୍ତି। ଯେଉଁ ଛୋଟ ଛୋଟ ନୂଆ ପିଢ଼ିମାନେ ଆସୁଛନ୍ତି, ଆଙ୍କ ପାଟିରେ କେହି ନାହାନ୍ତି।
ଆଜ୍ଞା।
ତେଣୁ ଦର୍ଶକଙ୍କ ଆଖି ସେଟ୍ ହେଇଗଲାଣି, କିନ୍ତୁ ଆଉ ଚେଞ୍ଜ କରି ହେଉନି। ଦେଖାଯାଉ ଆଗକୁ କ'ଣ ହେଉଛି।
ତ ଆପଣ ଯାତ୍ରାରେ ବିବାହ କରିଛନ୍ତି?
ଆଜ୍ଞା।
ଆପଣଙ୍କ ସ୍ୱାମୀ ନାୟକ ଭୂମିକାରେ ଅଭିନୟ କରୁଛନ୍ତି।
ନାୟିକା ଭୂମିକାରେ ଅଭିନୟ କରୁଛନ୍ତି।
ତ ପ୍ରପୋଜ କିଏ କରିଥିଲେ? ନିହାତି ଲଭ୍ ମ୍ୟାରେଜ୍। ପ୍ରପୋଜ କିଏ କରିଥିଲେ, ଆପଣ ନା ସେ?
ନାଇଁ, ମୋ ସ୍ୱାମୀ କରିଥିଲେ।
ଆପଣଙ୍କ ପ୍ରଥମରୁ ହଁ ମାରିଦେଇଥିଲେ?
ନା, ହଁ ମାରିବା ପାଇଁ ପ୍ରାୟ 5 ମାସ ଖଣ୍ଡେ ଚାଲିଗଲା।
5 ବର୍ଷ?
5 ମାସ।
ଆଚ୍ଛା, କ'ଣ ଏମିତି ଭାବିଲେ ଯେ ହେ ନା ଏ ଲୋକ ମୋ ପାଇଁ ଠିକ୍, ଆପଣ ହଁ ମାରିଲେ ତାପରେ?
ନାଇଁ, ଠିକ୍ ନାଇଁ ଭାବିନି। ମୁଁ ଗୋଟେ ପ୍ରକୃତରେ ହେଉଛି ଗୋଟେ ସାଧାରଣ ଝିଅଟେ, ମାନେ ବହୁତ ସରଳ ବିଶ୍ୱାସୀ।
ଆଜ୍ଞା।
ଆଉ ତାଙ୍କ କଥାବାର୍ତ୍ତା ବାରମ୍ବାର ପ୍ରପୋଜ କରିବା ଦ୍ୱାରା ମାଇଣ୍ଡ ଡିଷ୍ଟର୍ବ ହେଲା, ଆଉ କ'ଣ।
ବର୍ତ୍ତମାନ ଜୀବନସାଥୀ ପାଇ ଆପଣ କେତେ ଖୁସି?
ଆମେ ଏବେ ବହୁତ ଖୁସି, ଆମେ ବହୁତ ଭଲରେ ଅଛୁ। ଆମର ଗୋଟେ ପୁଅ ଡି ଫାର୍ମା କରିସାରିଲାଣି, ଆଉ ଏବେ ବି ଫାର୍ମା ଆରମ୍ଭ କରିଛି। ଆଉ ଘର ଦ୍ୱାରା ଭଲ ମନ୍ଦ ଛତିଆରେ ଆମେ ଏଷ୍ଟାବ୍ଲିଶ ହେଇସାରିଛୁ। ଆମ ଦାମ୍ପତ୍ୟ ଜୀବନ ବହୁତ ଭଲ ଚାଲିଛି, ବହୁତ ଭଲ। 25 ବର୍ଷ ହେଇଗଲା ମୋ ମ୍ୟାରେଜ୍। 25 ବର୍ଷ ଭିତରେ ଆମେ ଦୁଇ ଜଣ ବହୁତ ଭଲରେ ଅଛୁ।
ତ ଯାତ୍ରାକୁ ନେଇ ଆଗକୁ ଆହୁରି ଲମ୍ବା ବାଟ ଯିବାର ଅଛି ନା ଯାତ୍ରାରୁ ଅବସର ନେଇଯିବାର ଅଛି?
ଯେ ପର୍ଯ୍ୟନ୍ତ ଆମକୁ ମାଲିକ ଖୋଜୁଛନ୍ତି, ଯେ ପର୍ଯ୍ୟନ୍ତ ମାଲିକ ଚାହିଁବେ, ସେ ପର୍ଯ୍ୟନ୍ତ ଯାତ୍ରା ଅନୁଷ୍ଠାନ ରହିବ।
ଶେଷରେ ଯେଉଁ ନୂଆ କଳାକାରମାନେ ଆସୁଛନ୍ତି, ସେମାନଙ୍କୁ କ'ଣ କହିବେ?
ନାଇଁ, ମୁଁ ତ ସେମାନଙ୍କୁ ଗୋଟେ କଥା କହିବି, ଯେଉଁମାନେ ଆପଣ ଆସୁଛନ୍ତି, ଯେଉଁ ପିଲାମାନେ ଆସୁଛନ୍ତି, ଯେଉଁମାନେ ପୁରୁଣା କଳାକାର ଅଛନ୍ତି, ତାଙ୍କଠୁ କିଛି ମାନେ ଶିଖିବା, ତାଙ୍କର ଜିନିଷଟାକୁ ଉପଲବ୍ଧ କରିବା, ତାଙ୍କ ଅଭିନୟଟା ଦେଖିବା, କେମିତି ସେ ଚାଲିଲେ, କେମିତି କଥା କହୁଛନ୍ତି, କେମିତି ଉଠୁଛନ୍ତି, କେମିତି ବସୁଛନ୍ତି, ସେମାନଙ୍କୁ ଫଲୋ କରିବା ଉଚିତ।
ଆଜ୍ଞା
ସେମାନଙ୍କୁ ଫଲୋ କଲେ ସେମାନେ ଆହୁରି ଆଗକୁ। ଆରେ ଆମ ଯେଉଁମାନେ ବି ଏବେ ହିରୋ କରୁଛନ୍ତି, ପୁରୁଣା ପିଢ଼ିମାନେ, ସେମାନେ ଆସ୍ତେ ଆସ୍ତେ ସମସ୍ତେ ମାନେ କଥା ନାହିଁ, ତଳ ପାହାଚ ଖସିବ, ଉପର ପାହାଚ ଉଠିବ।
ଆଜ୍ଞା
ତେଣୁକରି ସେମାନେ ତ ଆମର ରିଟାୟାରମେଣ୍ଟ ସମୟ କହିବାକୁ ଗଲେ ହେଇ ଆସିଲାଣି।
ଆଜ୍ଞା।
ତେଣୁକରି ସେମାନଙ୍କର ଆଗକୁ ସେମାନେ ଯାତ୍ରାକୁ ସେମାନେ ନେବେ, ଆମେ ତ ନେବୁନୁ ନା। ଆମ ତ ସମୟ ଚାଲିଗଲାଣି। ଆମ ସେମାନେ 25 ବର୍ଷ ହେଲା ବିତେଇଲୁଣୁ ଆମେ ଯାତ୍ରା ଜଗତରେ। ତେଣୁକରି ସେମାନେ ଆଗକୁ ବଢ଼ିବେ। ତେଣୁ ସେଇଭଳି କଲଚର୍ କଲେ, ସେଇଭଳି ମାନେ ନମ୍ର ହେଇକି ଚାଲିଲେ, ନିଶ୍ଚିତ ସେ ତାଙ୍କ ଦାମ୍ପତ୍ୟ ଜୀବନଠୁ ଆରମ୍ଭ କରିକି ତାଙ୍କ ଯାତ୍ରା ଜୀବନ ସବୁ ସଫଳ ହେଇପାରିବ।
ଯାହା ହଉ ବାପା, ଆପଣ ଏତେ ସମୟ ଧରି ଆମ ସହିତ ବାର୍ତ୍ତାଳାପ କଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଧନ୍ୟବାଦ।